ଓଡ଼ିଆଣୀଙ୍କର 12 ମାସରେ 13 ଓଷା। ପ୍ରତିଟି ପର୍ବକୁ ପରିବାରର ମଙ୍ଗଳ କାମନା ଉଦ୍ଦେଶ୍ୟରେ ପାଳନ କରିଥାନ୍ତି ଓଡ଼ିଆଣୀମାନେ। ଆଜିର ପର୍ବ ବି ହେଉଛି ପରିବାରର ଜଣେ ଖାସ୍ ସଦସ୍ୟଙ୍କ ପାଇଁ। ସ୍ୱାମୀର ଦୀର୍ଘାୟୁ କାମନା କରି ସ୍ତ୍ରୀମାନେ ପାଳିଥାନ୍ତି ସାବିତ୍ରୀ ବ୍ରତ। ଦୀର୍ଘ ଜୀବନ କାମନା ସହିତ ସୁସ୍ଥ ଏବଂ ନିରୋଗ ରହିବା ପାଇଁ ପ୍ରତିଟି ସଧବା ଓଡ଼ିଆଣୀ ପାଳିଥାନ୍ତି ଏହି ପର୍ବ। ହିନ୍ଦୁ ଧର୍ମରେ ସାବିତ୍ରୀ ବ୍ରତର ବିଶେଷ ମହତ୍ତ୍ୱ ରହିଛି। ସାବିତ୍ରୀ ବ୍ରତ ପ୍ରତ୍ୟେକ ଓଡ଼ିଆ ନାରୀ ପାଇଁ ବହୁ ପ୍ରତୀକ୍ଷିତ ଦିନଟିଏ। ଓଡ଼ିଆ ଘରର ପରମ୍ପରା ଅନୁସାରେ ସଧବା ମହିଳାମାନେ ସୁଖୀ ଦାମ୍ପତ୍ୟ ଜୀବନ ଏବଂ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ହାତରେ ଭୋଗ ଥାଳି, ତା ଭିତରେ ସେଉ, କମଳା, ଆମ୍ବ, ପଣସ, ସପୁରୀଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଫଳମୂଳ ସହିତ ନୂଆ ଲୁଗା। ଘରଣୀମାନେ ମନ୍ଦିରରେ ମା ସାବିତ୍ରୀଙ୍କୁ ପୂଜାର୍ଚ୍ଚନା କରିବେ ଆଉ ନିଜର ଇହକାଳ ପରକାଳର ଦେବତା ସ୍ୱାମୀଙ୍କ ଦୀର୍ଘ ଆୟୁଷ କାମନା କରିବେ। ମାଙ୍କ ନିକଟରେ ପୂଜାର୍ଚ୍ଚନା କରି ନିଜର ମନର ମଣିଷ ପାଇଁ ଉପାସନା କରନ୍ତି ସଧବା ନାରୀମାନେ।
ଆଜ୍ଞା, ଆଜି ହେଉଛି ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରି ଯେମିତି ସାବିତ୍ରୀ ମା ତାଙ୍କ ସ୍ୱାମୀଙ୍କ ପାଇଁ ପୂଜା ଅର୍ଚ୍ଚନା କରିଥିଲେ, ସେମିତି ଆମ ସ୍ୱାମୀଙ୍କ ପାଇଁ ଆମେ ପୂଜା ଅର୍ଚ୍ଚନା କରିବାକୁ ସବୁ ପ୍ରକାର ଫଳ ଆଣି ସାବିତ୍ରୀଙ୍କ ମାଆଙ୍କ ପାଖରେ ଆଜି ପୂଜା କରିବାକୁ ଆସିଛୁ। ସବୁ ପ୍ରକାର ସାବିତ୍ରୀଙ୍କ ମାଆଙ୍କ ପାଇଁ ଶଙ୍ଖା ଆଣିଥିଲୁ, ଆମ ପାଇଁ ଆଣିଥିଲୁ, ସାବିତ୍ରୀ ମାଆଙ୍କ ପାଇଁ ବି ଶଙ୍ଖା ଆଣିଥିଲୁ, ସିନ୍ଦୁର ଆଣିଥିଲୁ, ବ୍ରତ ଆଣିଥିଲୁ, ଆଉ ସବୁ ଫଳ, ସବୁ ପ୍ରକାର ଫଳ ଆଣିଥିଲୁ, ପୂଜା କରିକି କଲୁ। ଆଉ ଦିନ ତମାମ ଆମେ ସେଇ ଫଳମୂଳ ଯାହା କିଏ ଯଦି ପେସେଣ୍ଟ ଲୋକ ଅଛନ୍ତି, ସେମାନେ ସବୁ ମାନେ ଦରକାର ପଡ଼ିଲେ ଶାଗୁଟା କରି ଖାଇପାରିବେ, ଆଉ ଯେଉଁମାନେ ଭଲ ଲୋକ ଫଳମୂଳ ଆହାର କରି ଖାଇପାରିବେ। ତା ବାଦେ ଶାଗୁ, ମୁଗ, ନଡ଼ିଆ, କଦଳୀ ଇତ୍ୟାଦି ସବୁ ଖାଇକି ରହିପାରିବେ। ଆଉ ଏଇଟା କହିଥିଲି ପରା, ସାବିତ୍ରୀ ମା ଯେମିତି ତାଙ୍କ ସ୍ୱାମୀ ଆଜି ମୃତ୍ୟୁମୁଖରେ ପଡ଼ିଥିଲେ ବୋଲି ତାଙ୍କୁ ଉଦ୍ଧାର କରିକି, ଯମଠୁ ଉଦ୍ଧାର କରିକି ଆଣିଥିଲେ। ପ୍ରକୃତରେ ଦେଖିଲେ କହିଲା ବେଳକୁ ଆମର ଲକ୍ଷ୍ମୀ ମାଙ୍କୁ ପ୍ରକୃତରେ ପୂଜା କରାଯାଏ।
ସାବିତ୍ରୀ ଅମାବାସ୍ୟା, ସତ୍ୟବାନ ସାବିତ୍ରୀ ତ ସେଇଦିନ ପୂଜା ହେଉଛି ଆମର। ତ ଆମେ ସେଇଦିନ ପାଳି ଆସୁଛୁ ସାବିତ୍ରୀ ବ୍ରତ, ସ୍ୱାମୀଙ୍କର ମଙ୍ଗଳ ପାଇଁ, ପରିବାରର ମଙ୍ଗଳ ପାଇଁ, ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସେଇ ବ୍ରତ ପାଳି ଆସୁଛୁ।
କ'ଣ କ'ଣ ଆଣନ୍ତି ମନ୍ଦିର, କେମିତି କ'ଣ ପୂଜା?
ଫଳମୂଳ, ନଡ଼ିଆ, କଦଳୀ, ପଣସ, ଆମ୍ବ, ସବୁ ଫଳମୂଳ ନେଇକି ଆସୁ, ଲୁଗା, ପୂଜା କରିକି ସବୁ ଯାଉ। ପରିବାରର ମଙ୍ଗଳ ପାଇଁକି ମୁଣ୍ଡିଆ ମାରିକି ଯାଉ।
ଆଜିର ଦିନରେ ସାବିତ୍ରୀ ସତ୍ୟବାନଙ୍କ ଜୀବନକୁ ଯମରାଜଙ୍କଠାରୁ ଛଡ଼ାଇ ଆଣିଥିଲେ। ତେଣୁ ସ୍ୱାମୀଙ୍କ ଶରୀର ନିରୋଗ ରଖିବା ସହିତ ଜୀବନକୁ ଦୀର୍ଘ କରିବା ପାଇଁ ଏହି ବ୍ରତ ପାଳନ କରିଥାନ୍ତି ମହିଳାମାନେ। ଏହା ସହିତ ଆଜି ଦିନ ତମାମ ଉପବାସ ରହି ନୂଆ ବସ୍ତ୍ର ପରିଧାନ କରିଥାନ୍ତି ପ୍ରତ୍ୟେକ ସଧବା ମହିଳା।
ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟାରେ ଆମର ବହୁତ ସଂଖ୍ୟାରେ ଲୋକ ଯୋଗଦାନ ଦେଇଛନ୍ତି। ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆଉ ସୋମନାଥଙ୍କ ପୀଠ ବହୁତ ପୁରୁଣା ପୀଠ ଇଏ, ବହୁ କାଳରୁ ଭକ୍ତମାନେ ଏମିତି ସଦାବେଳେ ଏଠିକି ସମାଗମ ହେଉଛନ୍ତି। ଫଳମୂଳ ଇଏ ସବୁ ଆମର ଯେତେବେଳେ ସାବିତ୍ରୀ, ଯେତେବେଳେ ସତ୍ୟବାନ ଗଛରେ ଚଢ଼ିକି ଯେତେବେଳେ ଯେଉଁ ଡାଳରେ ବସିକି ହାଣୁଥିଲେ, ସେ ଡାଳଟା ଛିଡ଼ିଯିବାରୁ ସତ୍ୟବାନ ପଡ଼ିଗଲେ ତଳେ। ସେଠୁ ସାବିତ୍ରୀ ଜାଣିଲେ କଥା, ତାପରେ ଏଠୁ ପ୍ରଭୁଙ୍କୁ ଡାକି ଡାକି ତାଙ୍କ ଜୀବନ ବଞ୍ଚେଇଲେ। ତାପରେ ଏଠୁ ପାଳନ କରାଯାଉଛି ସତ୍ୟବାନ ବୋଲି ସାବିତ୍ରୀ।
ଆମର ପୁରୁଷ ପ୍ରଧାନ ଦେଶ ହେଲେ ମଧ୍ୟ ନାରୀମାନଙ୍କର ସ୍ୱତନ୍ତ୍ର ସ୍ଥାନ ଅଛି। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ତ୍ୟାଗର ପ୍ରତୀକ ହେଉଛନ୍ତି ନାରୀମାନେ ଏବଂ ବିଶେଷ କରି ସ୍ୱାମୀମାନଙ୍କର ଆୟୁ ଆରୋଗ୍ୟ କାମନା କରି ନାରୀମାନେ ବ୍ରତ ରଖିଛନ୍ତି ସ୍ୱାମୀଙ୍କର ସୁଖ ସମୃଦ୍ଧି ପାଇଁ। ସତ୍ୟବାନଙ୍କୁ ଆମର କାଳ ମୃତ୍ୟୁର ରାଜା ଯମ ପାଖରୁ ଫେରାଇ ଆଣିଥିଲେ ସେଇ ମହିୟସୀ ମହିଳା ସାବିତ୍ରୀ। ତେଣୁ ତାଙ୍କରି ସେଇ ଦିନଠାରୁ ସ୍ୱାମୀଙ୍କର ମଙ୍ଗଳ କାମନା କରି ମା ମାନେ ଏଇ ବ୍ରତ ରଖିଥାନ୍ତି।
ଭୋଗ ନୈବେଦ୍ୟ ହେଉ ଅବା ଭକ୍ତିଭାବ, ସବୁକିଛିକୁ ଅର୍ପଣ କରି ସ୍ୱାମୀଙ୍କ ପାଇଁ ନିଜକୁ ସମର୍ପି ଦେଇଥାନ୍ତି ଓଡ଼ିଆଣୀ। ଏହି ସାବିତ୍ରୀ ବ୍ରତ ରୀତିନୀତି ଅନୁଯାୟୀ ପୂଜା କରି ଆପଣ ଅନେକ ଅସୁବିଧାରୁ ମୁକ୍ତି ପାଇପାରିବେ। ଏହି ଦିନ ଉପାସନା ସହିତ ସମସ୍ତ ମହିଳା ସାବିତ୍ରୀ ବ୍ରତ କାହାଣୀ ପଢ଼ିବା ମଧ୍ୟ ଆବଶ୍ୟକ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା,